କଟକ ଜିଲ୍ଲା ବିଡ଼ାନାସୀ ନୂଆସାହି ଘର କୂଅରୁ ଆର୍ଯ୍ୟ ଭୂଷଣ ଚୌଧୁରୀଙ୍କ ମୃତ ଶରୀର ମିଳିବା ଘଟଣାର ସିନ୍ କ୍ରିଏସନ୍ କଲା କମିଶନରେଟ୍ ପୋଲିସ। ଗତ ଗୁରୁବାର ଦିନ ତେଲେଙ୍ଗା ବଜାର ସ୍ଥିତ ବାସଭବନରୁ ବାହାରିଥିଲେ ଆର୍ଯ୍ୟ ଭୂଷଣ, କିନ୍ତୁ ଆଉ ଘରକୁ ଫେରିନଥିଲେ। ପରେ ଜମି କିଣା ବିକାକୁ ନେଇ ହତ୍ୟା ଅଭିଯୋଗ ଆଣିଥିଲେ ମୃତକଙ୍କ ମା। ଆଜି କମିଶନରେଟ୍ ପୋଲିସ ତରଫରୁ ଅଭିଯୁକ୍ତ ବିଡ଼ାନାସୀ ନୂଆସାହି ନିବାସୀ ସୁଶାନ୍ତ ଦାସଙ୍କୁ ହତ୍ୟାକାଣ୍ଡ ଘଟିଥିବା ସ୍ଥାନକୁ ନେଇ ସିନ୍ କ୍ରିଏସନ୍ କଲେ କମିଶନରେଟ୍ ପୋଲିସ। ଦୀର୍ଘ ସମୟ ଧରି ପୋଲିସ ଅଭିଯୁକ୍ତକୁ ହତ୍ୟାକାଣ୍ଡର କାରଣ ଓ କିଭଳି ହତ୍ୟାକାଣ୍ଡ ଘଟିଥିଲା ତା ବିଷୟରେ ପଚରାଉଚରା କରିଥିଲା। ଅଭିଯୁକ୍ତ ଘଟଣାସ୍ଥଳ ଓ କିଭଳି ହତ୍ୟାକାଣ୍ଡ ଘଟାଇଥିଲା ତାହାର ବିବରଣୀ ପୋଲିସକୁ ସୂଚନା ଦେଇଥିଲା। ଓଡ୍ରାଫ୍ ଟିମ୍ ସହାୟତାରେ କୂଅ ଭିତରେ ପାଖାପାଖି 1 ଘଣ୍ଟାର ପରିଶ୍ରମ ପରେ ମୃତକଙ୍କ ମୋବାଇଲ ଫୋନ୍ ଓ ହତ୍ୟା ପରେ ବ୍ୟବହାର ହୋଇଥିବା ଗନ୍ଥା ଓ ଚାଦରକୁ ବାହାର କରିଥିଲେ। ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଅନୁସନ୍ଧାନ ଜାରି ରହିଛି। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେଥିନେଇ ପଚରାଉଚରା ଚଳାଇଛି ପୋଲିସ।
ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କୁ ଏନକ୍ରୋଚ୍ କରି ବିଭିନ୍ନ ସମୟରେ ଆମ ପାଖକୁ ଅଭିଯୋଗ ଆସୁଛି ଯେ ସରକାରୀ ଜମିକୁ ଏନକ୍ରୋଚ୍ କରି କିଛି କିଛି ଖଳ ପ୍ରକୃତି ଲୋକ, କିଛି କିଛି ଠକ ଲୋକଙ୍କୁ ବିକ୍ରୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଜାଲ ଦସ୍ତାବିଜ ବନାଇ। ତାଠାରୁ ନିବୃତ୍ତ ରୁହନ୍ତୁ ଆପଣ। ଆଜିକାଲି ଅନଲାଇନ୍ ସର୍ଭିସେସ୍ ଅଛି, ଯେଉଁଥିରେ ସେ ଷ୍ଟେଟସ୍ ଅଫ୍ ଲ୍ୟାଣ୍ଡ ସମସ୍ତେ ଦେଖିପାରିବେ ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣମାନେ ଯାଇକରି ନିକଟସ୍ଥ RI କାର୍ଯ୍ୟାଳୟ କିମ୍ବା ତହସିଲ କାର୍ଯ୍ୟାଳୟ ମଧ୍ୟ ତାକୁ ଭଲକରି ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ବୁଝିବା ଦରକାର, ସେ ଜମିର ଦସ୍ତାବିଜ ଠିକ୍ ଅଛି ନା ନାହିଁ ଏବଂ କୌଣସି ଠକାମିର ଶିକାର ଯେମିତି କୌଣସି ଲୋକ ନ ହୁଅନ୍ତୁ, ସେଥିପାଇଁ ଲୋକଙ୍କୁ ସଚେତନ ହେବା ଦରକାର।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।